ହାଇ ଦୋସା ଭାଇ।
ହ୍ୟାଲୋ।
ହାଇ।
ହାଏ।
ବା କ'ଣ ସିନ୍ ଚାଲିଛି ଦେଖିବା। ଇଏ କ'ଣ ଏମିତି ଯାଉଛନ୍ତି? ଇଏ କ'ଣ?
ଆସିଛି ଭୁଜାଲି ଧରିକି ମାରିବ, ଦୌଡ଼ିକି ପଳାନ୍ତୁ।
ଏଇ ଲାଇନରେ କେତେ ଦିନ କାମ? Hello, hi, welcome to my new super fresh ବ୍ଲଗ୍କୁ। Show ଆଜି ମୁଁ ଆସିଯାଇଛି ଗୋଟେ ନୂଆ ଡେ, ନୂଆ ଆରମ୍ଭ, ନୂଆ ସୁଟ୍। ମୋତେ ଅଲରେଡ଼ି ମେକଅପ୍ ଦେଇ ସାରିଲେଣି ବୁବୁ ଭାଇ। ବୁବୁ ଭାଇ, ହାଇ, ଜୟ ଜଗନ୍ନାଥ। ସୋ ଆରମ୍ଭ କରିବା। ଆଜି କ'ଣ ଅଛି ମୁଁ ଜାଣିନି, ଦେଖିବା କିଏ କିଏ ଆସୁଛନ୍ତି କ'ଣ ନାହିଁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ତ ହେଇଗଲି, ଏବେ ଯିବା କଷ୍ଟ୍ୟୁମ୍ ରୁମ୍କୁ। ଆମର କଷ୍ଟ୍ୟୁମ୍ ରୁମ୍ରେ ଦୋସା ଭାଇ ବସୁଛନ୍ତି। ହାଇ ଦୋସା ଭାଇ।
ହ୍ୟାଲୋ।
ହାଇ।
ହାଏ।
ଆଜି ମୋର କ'ଣ କଷ୍ଟ୍ୟୁମ୍ ଅଛି?
ଏପର୍ଯ୍ୟନ୍ତ ଫାଇନାଲ ହେଇନି କଷ୍ଟ୍ୟୁମ୍, ଫାଇନାଲ ହେଇନି।
ଆମ ପୁରୁଣା କଷ୍ଟ୍ୟୁମ୍ଟାକୁ କାହିଁ ଧରି ବୁଲୁଛ?
କଣ୍ଟିନ୍ୟୁ ହେଇପାରେ।
ଆଇରନ୍ ତ?
ହଁ, ଆଇରନ୍ ଦେଇଦେବା ନିଶ୍ଚିତ।
ଆକ୍ଚୁଆଲି ଦୋସା ଭାଇ ମୋତେ ବହୁତ ଭଲ ପାଆନ୍ତି। ମୁଁ ଯେତେବେଳେ ବି ସେଟ୍କୁ ଆସେ, ସେ କ'ଣ କିଛି ନା କିଛି ମୋ ପାଇଁ ଟିକେ ଖାଇବା ପାଇଁ କୁହନ୍ତି ଯେ କ'ଣ ଖାଇଛ, ନ ଖାଇଛ ମୋଠୁ ନିଅ, ଖାଇନିଅ ଟିକେ।
କାଲି ତମ ମନ ଦୁଃଖ ଥିଲା, ଆଜି କେତେ ଖୁସି ଅଛ?
ହଁ।
କାଲି ମନ ଦୁଃଖ ତମର ଥିଲା ନା ନାଇଁ?
କାଲି ମନ ଦୁଃଖ ଥିଲା, ଆଜି ଖୁସି ଅଛି।
ଆଜି ଖୁସି ଅଛ। ସଟା ଆରମ୍ଭ।
ସର୍ଟ ଆରମ୍ଭ। ଭଲ ଲାଗେ ମୋତେ ଦୋସା ଭାଇକୁ ଦେଖିଲେ, ଭଲ ଲାଗେ ଆମ ସୁଟିଂ ସେଟ୍ରେ। ତ ହଉ, ତମେ କାମ କର, ମୁଁ ଯାଉଛି, ତମ ତଳେ ଅଛି ଆଉ।
ଆଇରନ୍ ଦେଇଦେବ, କଣ୍ଟିନ୍ୟୁ।
ହଁ, ଠିକ୍ ଅଛି, ଠିକ୍ ଅଛି। ମୋର ସର୍ଟର ସେଇ ଡ୍ରେସ୍ ଲାଗିଲା। Thank you, thank you. ଚଲ, ସେ ଡ୍ରେସ୍ ଲାଗିଲା, କଷ୍ଟ୍ୟୁମ୍ ସେଇଆ ସେମ୍ ରହିଲା। ସୋ ଏବେ ଯିବା, କ'ଣ ସିନ୍ ଚାଲିଛି ଦେଖିବା। ମୁଁ ତ ଏମିତି, ଇଏ କ'ଣ ଏମିତି ଯାଉଛନ୍ତି? ଇଏ କ'ଣ ଆଉଟଡୋର୍ ସୁଟ୍ ଚାଲିଛି ବୋଲି ଇତିଶ୍ରୀ ମ୍ୟାଡ଼ାମଙ୍କର ଇଏ କି ଅବତାର? ଟ୍ୟାନ୍ ପଡ଼ିଯିବ ହିରୋଇନ୍ ହେଲେ ଭାଇ, ଏତିକି ସବୁ ପ୍ରୋବ୍ଲେମ୍ ନା କ'ଣ? ଆମର ଦେଖ କିଛି ନାହିଁ। ଚାଲ, ସୁଟିଂ ଲୋକେସନ୍ ଅଛି ସେପଟେ। ବହୁତ ଖରା ହେଉଛି, ଯାହା ଟିକେ ଭିତରେ ପଡ଼ିଲା। ଇଏ ମ୍ୟାଡ଼ାମ୍ ତାଙ୍କର ସେମିତି ଆସୁଛନ୍ତି। ହସ୍ପିଟାଲ ସିନ୍ ଚାଲିଛି, ପୁରା ପ୍ରିପେୟାର ହେଇଯାଇଛି। ଏଠି ସ୍କ୍ରିପ୍ଟ ଚାଲିଛି କାମ ଆଉ ପୁରା ସିନ୍ ପାଇଁ ପ୍ରିପେୟାର ସମସ୍ତେ। ଜୁନିୟର ଆର୍ଟିଷ୍ଟ ବି ଆଜି କିଛି ଆସନ୍ତି। ଆଉ ଇଏ ହେଉଛନ୍ତି ଆମର ନ୍ୟୁ ଡକ୍ଟର। ଭିତରେ ଆମର ସୁଟ୍ ହେବା, ବାହାରେ ତିନିଟା ରିଫ୍ଲେକ୍ଟର ଲାଗିଛି, ତିନି ତିନିଟା ରିଫ୍ଲେକ୍ଟର। ପୁରା ଭିତରୁ ଲାଇଟ୍ ଆସିବ, ସରି, ବାହାରୁ ଲାଇଟ୍ ଆସିବ ପୁରା ଭିତରକୁ। ହେଁ, ବିନା କରେଣ୍ଟର ଲାଇଟ୍। ହଁ, ଠିକ୍ ଠିକ୍ କହିଲ। ଏବେ ଆମର ସୁଟ୍ ଆରମ୍ଭ ହେବ। ଏ ଖରା ଦିନକୁ ଆଉଟଡୋର୍ ସୁଟ୍ ମାନେ ଭାଇ ପୁରା ମାନେ ଗରମରେ ସିଝିଲା ଭଳିଆ ଲାଗୁଛି। ମୁଁ ତ ଯାହା ସିଝୁଛି ସିଝୁଛି, ଏ ସାଇଡ଼୍ରେ ଗୋଟେ ଠିଆ କିନ୍ତୁ ହସୁଛି। ହାଇ। ଆଉ କ'ଣ କହିବି, କଷ୍ଟ ସମସ୍ତେ କରୁଛନ୍ତି, ବାସ୍ ଆପଣଙ୍କୁ ଖାଲି ଏଣ୍ଟରଟେନମେଣ୍ଟ କରିବା ପାଇଁ। ଏମିତି ଭଲ ପାଇବା ଦେଉଥାନ୍ତୁ। ଦେଖିବା ଚାଲନ୍ତୁ ଭିତରେ କ'ଣ ସବୁ ହେଉଛି।
ଚାଲ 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 ଚାଲ, ଆସ ଡକ୍ଟର ନର୍ସ।
ସେପଟେ ଆମ ସୁଟିଂ ଚାଲିଛି, ଏପଟେ ବଦମାସି କରୁଛନ୍ତି। ବର୍ତ୍ତମାନ ଡକ୍ଟର ସାର୍ଙ୍କୁ ପଚାରିବା କେମିତି କ'ଣ ଲାଗିଲା ତାକୁ ସୁଟିଂ କରିକି। କେମିତି କ'ଣ ସାର୍ ଆପଣଙ୍କୁ ଲାଗିଲା? ଭଲ ଲାଗିଲା? ଭଲ ଲାଗିଲା, ଭଲ କରୁଛନ୍ତି ଆପଣ, ବହୁତ ଭଲ ଲାଗିଲା।
ଅଭ୍ୟାସ ନାହିଁ ଏସବୁ କ୍ୟାମେରା।
ଆପଣଙ୍କ ପ୍ରଫେସନ୍ କ'ଣ?
ପ୍ରଫେସନ୍ ମୋ ଚାକିରି, ସର୍ଭିସ୍।
ସର୍ଭିସ୍ ଅଛନ୍ତି ସାର୍, ଯାହା ହଉ।
ସର୍ଭିସ୍, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆଉ।
ସର୍ଭିସରେ ଅଛନ୍ତି, ତଥାପି ଟାଇମ୍ ଦେଉଛନ୍ତି, ସେତିକି ବଡ଼ କଥା।
ହଁ, ମାନେ ନିଶ୍ଚିତ ଭାବରେ କରିବାକୁ ତ ପଡ଼ିବ। ଯେହେତୁ ମୋର ପ୍ରଫେସନ୍ ନହେଲେ ବି ମୋର ମାନେ ପୂର୍ବରୁ ଏଇଟା ମୁଁ ଟିକେ ମନ ଭିତରେ ଅଛି ଯେ ମୁଁ ଟିକେ କିଛି କରିକି ଦେଖେଇବି, କିଛି କରିବି, ଲୋକମାନେ ଦେଖନ୍ତୁ ମୋତେ, ଏସବୁ ଜିନିଷ ମୋତେ ମୁଁ ଟିକେ ବେଶୀ ଆଗ୍ରହ।
ସାର୍ଙ୍କର ଆଗ୍ରହ ହିଁ ଏଇଠିକି ନେଇକି ଆସିଛି। All the best, sir.
All the best.
ଭଲ କରନ୍ତୁ, ଆଗକୁ ବଢ଼ନ୍ତୁ।
ନିଶ୍ଚିତ।
Love you.
I love you.
ଅଟା ଲୁକ୍ କଲା ଦେଖନ୍ତୁ, ଅନେଇ ଥାଉଛନ୍ତି ଟିକେ, ଚିନ୍ ଡାଉନ୍, ତଳକୁ ଆଉ ଟିକେ ଡାଉନ୍ କରି ଅନାନ୍ତୁ। ଅନେଇ ଥାଉଛନ୍ତି। ଆସିଛି ଭୁଜାଲି ଧରିକି ମାରିବ, ଦୌଡ଼ିକି ପଳାନ୍ତୁ। ହଁ। ତମେ ଚାଲ, ଦି ଜଣ ରାଗ ବେଶୀ ଚାଲ।
इस दुखी आत्मा को देखिए। ଏଇ ଗାଣ୍ଡୁ, କ'ଣ କରୁଛ? ଓଇ ଗାଣ୍ଡୁ। ବର୍ତ୍ତମାନ ଯାହା ଆମର ହସ୍ପିଟାଲ ସିନ୍ ସରିଲା ଏବେ ସେଇପଟ ସାଇଡ଼ ଲୋକେସନରେ। ତ ଏବେ ବର୍ତ୍ତମାନ ଲଞ୍ଚ ବ୍ରେକ୍ ହେଲା ଆଉ ମୁଁ ଯାଉଛି ଏବେ ଲଞ୍ଚ କରିନେବି। So lunch break over, lunch ବି ସରିଲା, ରେଷ୍ଟ ନିଆଗଲା, ଦେନ୍ ଆଉଟଡୋର୍ ସୁଟିଂକୁ ଯିବା।
ତ ଏବେ ଲୋକେସନ୍ ଆମର ସିଫ୍ଟ ହେଇଗଲା। ଗୋଟେ ଯେଉଁଠି ସୁଟିଂ ହେଉଥିଲା, ଏବେ ଆଉ ଗୋଟେ ଜାଗାକୁ ସୁଟିଂ ମାନେ ଲୋକେସନ୍ ସିଫ୍ଟ ହେଇଗଲା। ସୋ ସମସ୍ତେ ପଳେଇଲେଣି, ଖାଲି ମୁଁ ଏକୁଟିଆ ରହିଯାଇଛି। ଅଶୋକ ଭାଇ ବି ସେ ଉପରେ ଅଛନ୍ତି। ଚલો, ମୁଁ ଯାଉଛି ନହେଲେ ସୁଟିଂ ସେଟ୍କୁ। ବାପରେ, ଖରା ଆହୁରି କମି ନାହିଁ। ଅଲରେଡ଼ି ହେଇଗଲାଣି 4ଟା ପାଖାପାଖି, ଖରା ଆହୁରି କମି ନାହିଁ। ଆମର ଲୋକେସନ୍ ଅଛି ସେଇଠି, ଆଉ ଅଲଗା ଅଲଗା ସୁଟିଂ ସେଟ୍ରେ ବି ଚାଲିଛି କାମ। ତ ଆମର ଲୋକେସନ୍ ଏବେ ସେଇଠି ହେଲା। ହାଇ, ଚାଲ ଯିବା ଉପରକୁ। ନୂଆ ଲୋକେସନ୍ ଏଇଟା। ସୁଟିଂ ସରିଗଲା, ମାନେ ମୋର ଯାହା ବି ଥିଲା ସବୁ ସରିଗଲା। ଆଉ ଇଏ ହେଉଛନ୍ତି ଆମର ସାଉଣ୍ଡ ରେକର୍ଡ଼ିଷ୍ଟ। ଇଏ ହେଉଛନ୍ତି ଆମର ସାଉଣ୍ଡ ରେକର୍ଡ଼ିଷ୍ଟ ବିନୋଦ ଭାଇ। ବିନୋଦ, ନମସ୍କାର। ନମସ୍କାର। କେମିତି ଅଛ? ବିନୋଦ, ତମର ଏଇ ଲାଇନ୍ରେ କେତେ ଦିନ ହେଲାଣି କାମ କରୁଛ?
ଏ ଲାଇନ୍ରେ ମୋତେ ପ୍ରାୟ 18ରୁ 20 ବର୍ଷ ପାଖାପାଖି ହେବ।
18ରୁ 20 ବର୍ଷ, ବାପରେ! ଏଥିରେ କୋଉ କୋଉ ସିରିଏଲ୍ ସବୁ କରୁଛ?
ମୁଁ କରିଛି ଫାଷ୍ଟ ମୋ ସିରିଏଲ୍ ଏଇ ଟିଭିରେ ବାଜୁଥିଲା ଯୋଉ ତୁଳସୀ। ମୁଁ ସେଇଠୁ କାମ ଶିଖିଛି।
ନା, ଆପଣମାନେ ଯେତେବେଳେ ତୁଳସୀ, ଯେଉଁ ତୁଳସୀ ସଂସ୍କାର, ସେତେବେଳେ ବିନୋଦ ଭାଇ କାମ କରୁଥିଲେ। ମୁଁ ତ ଏବେ ନୂଆ କରୁଛି, କିନ୍ତୁ ବିନୋଦ ଭାଇ ବହୁତ ସିନିୟର ଆଉ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି ନା କ'ଣ? ବିନୋଦ ଭାଇ, ଭଲ ଅଛ ତ? କ'ଣ ଖାଇଛ ଆଜି?
ଆଜି କ'ଣ, ଆଜି ସାଧା ଉପରେ ଯାଇଛି।
ଆଜି ସୋମବାର ଅଛି। ଏ ବ୍ଲଗ୍ଟା ମୁଁ ସୋମବାର ଦିନ ସୁଟ୍ କରୁଛି ଆକ୍ଚୁଆଲି, ସେଥିପାଇଁ ସେ କହୁଛନ୍ତି। ଭିତରକୁ ପଳେଇଲି, ସେଟ୍ ଭିତରକୁ ଆମର। ଆଉ ଏବେ ଯାଉଛି, ମେକଅପ୍ ଅଛି ଆଉ ଭିତରେ କିଏ ଅଛନ୍ତି ତାଙ୍କ ସହ ଟିକେ ଦେଖା କରିଦେବା। ସୁନୀଲ ସାର୍ ଆମର ଜେରକ୍ସ କରୁଛନ୍ତି। ସୁନୀଲ, ଏଇଟା କ'ଣ କରୁଛ ତମେ?
ପ୍ରିଣ୍ଟ ବାହାର କରୁଛି ଆଉ।
ଇଏ କୋଉ ସିନ୍ ପାଇଁ?
ହଁ, ଏଇଟା ବର୍ତ୍ତମାନ ପାଇଁ ପ୍ରଧାନ ହାଉସ୍, ହଲ୍ ସିଟ୍।
ଚାଲ, ତମେ କାମ କର, ମୁଁ ଯାଉଛି, ମୋ ସରିଲା ଆଉ।
Okay.
Tata.
Tata.
ମୋର ମେକଅପ୍ ଏବେ ରିମୁଭ୍ କରିଦେଲି ଆଉ ସିଧା ଏବେ ଯାଉଛି ଘରକୁ, କାହିଁକିନା ଅଲରେଡ଼ି ଲେଟ୍ ହେଲାଣି। ଯଦି ମୁଁ ଶୀଘ୍ର ଘରେ ପହଞ୍ଚିବି, ତାହେଲେ ୱାର୍କଆଉଟ୍ କରିବି। So let's go. Bye Prashant. ଏବେ ଆସି ଘରେ ପହଞ୍ଚିଗଲି। ଏବେ ଟିକେ ଫ୍ରେଶ୍ ହେଇଯିବି, ଦେନ୍ ଡିନର୍ କରିବା, ରେଷ୍ଟ ନେବା। ଉଫ୍, ଦିନମାନ ଖରାରେ କାମ କରି କରି ମୁଁ ଏତେ ଟାୟାର୍ଡ଼ ଅଛି, ଏତେ ଟାୟାର୍ଡ଼ ଅଛି। ମୁଁ ବାସ୍ ଖାଇଲି ଆଉ ଫ୍ରେଶ୍ ହେଲି ଆଉ ଶୋଇବା ପାଇଁ ଆସିଗଲି। ଆଉ ଆପଣମାନେ ତ ଦେଖିଲେ ପୁରା ହୋଲ୍ ଡେ କେତେ ମାନେ ପରିଶ୍ରମ ଥିଲା। ଆଉଟଡୋର୍ କାମ କରିବା ବହୁତ କଷ୍ଟକର, ଖରା ଦିନେ ଖାସ କରି। ସୋ ଏଇ ଯେଉଁ କଷ୍ଟର ମୂଲ୍ୟ ଯଦି ଆପଣଙ୍କୁ ଦେବାର ଅଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କ ଭଲ ପାଇବାରୁ ଆମେ 35K ସବସ୍କ୍ରାଇବରରେ ପହଞ୍ଚିଗଲେଣି। ଆଉ ହଁ, ଏ ଭିଡ଼ିଓଟା ମୁଁ ଜାଣିଛି ଟିକେ ଲେଟ୍ରେ ଅପଲୋଡ଼ କରିବି, ସୋ ଜମା ବି ଖରାପ ଭାବିବେନି। Love you all guys. କେତେ ସମୟ ଲାଗିବ ହେବା ପାଇଁ?
ଏ ଅଧଘଣ୍ଟା ଭିତରେ ହେଇଯିବ।
ହଁ।
ଅଧଘଣ୍ଟା ଟାଇମ୍, ଅଧଘଣ୍ଟା।
ଯଦି ଆପଣମାନେ ଶୀଘ୍ର ଖାଇ କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଷ୍ଟାଇଲର ଚିକେନ ରେସିପି କରିକି ଆପଣ ଖାଇପାରିବେ।